ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡ଼େଟ୍। ଫାଇନାଲି ଏହି ଦିନ ମିଳିବ ବଳକା ଥିବା କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। କାରଣ ବହୁତ ଚାଷୀ ଭାଇମାନେ ଏମିତି ରହିଯାଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ଆସିନାହିଁ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେଇଛି ଯେ ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି ଆସିଯିବ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ବହୁତ ଜଲ୍ଦି ମିଳିଯାଉଛି ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଅପେକ୍ଷାର ହେଲା ଅନ୍ତ। ବହୁତ ଦିନ ପରେ ମିଳିବାକୁ ଯାଉଛି କାଳିଆ ଯୋଜନାର ବଳକା ଥିବା ସପ୍ତମ କିସ୍ତିର ଟଙ୍କା। କାରଣ ବହୁତ ଚାଷୀ ଭାଇମାନେ ପାଇସାରିଛନ୍ତି ସପ୍ତମ କିସ୍ତିର ଟଙ୍କା, କିନ୍ତୁ ଏମିତି ବି ବହୁତ ଚାଷୀ ଭାଇମାନେ ରହିଯାଇଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସପ୍ତମ କିସ୍ତିର ଟଙ୍କା ଆସିନାହିଁ। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, କମେଣ୍ଟ କରି ଆପଣ ନିହାତି ଜଣାନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଏମିତି ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ପଇସାଟି ନେଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇ ମଧ୍ୟ ପଇସାଟି ଠିକ୍ ଭାବରେ ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ନିହାତି ଜଣାଇବେ ଯେ ଆପଣ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କାଟି ପାଇଛନ୍ତି କି ନାହିଁ, କାରଣ ଷଷ୍ଠ କିସ୍ତିର ଟଙ୍କା କେବଳ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କୁ ମିଳିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଯଦି ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିବ, ତା ସହିତ ସପ୍ତମ କିସ୍ତିର ଟଙ୍କା ଆସିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।